କୃଷି ଆଇନ ଓ ଚାଷୀ ଆନ୍ଦୋଳନ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆପୋଷ ବୁଝାମଣା ନେଇ କେନ୍ଦ୍ରର ଭୂମିକା ଉପରେ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ଟିପ୍ପଣୀ। ଯଦି କେନ୍ଦ୍ର ସରକାର ଏହି କୃଷି ଆଇନ ପ୍ରଣୟନ ସ୍ଥଗିତ ନ ରଖନ୍ତି, ଆମେ ଏହା ଉପରେ ସ୍ଥଗିତାଦେଶ ଜାରି କରିବୁ ବୋଲି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଆମେ ଆଲୋଚନା କରିବା କେନ୍ଦ୍ର ସରକାରଙ୍କ ଉପରେ କାହିଁକି ଏଭଳି ନକାରାତ୍ମକ ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜାଣିବା ଚାରି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଯାହା ସୁପ୍ରିମକୋର୍ଟ କହିଛନ୍ତି। ଏହି ବିଶେଷ ଖବର ସହ ଆଜି ନ୍ୟୁଜ୍ ଟପିକ୍ ରହିଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ୟାନ୍ୟ ଖବର। ଭିଡ଼ିଓକୁ ଦେଖୁଥାନ୍ତୁ, କାରଣ ଆଜି ଏଥିରେ ରହିଛି ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ରାଜ୍ୟ ସରକାର କାହିଁକି କହିଲେ ଏହା ହାଜତ ମୃତ୍ୟୁ ନୁହେଁ ଏବଂ ଆହୁରି ଅନେକ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ଚାଷୀ ଆନ୍ଦୋଳନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର ଭର୍ତ୍ସନା ସମ୍ପର୍କରେ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ 45 ଦିନ ହେଲାଣି ଦିଲ୍ଲୀ ସୀମାରେ ଧାରଣା ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ର ସରକାର 8ଟି ପର୍ଯ୍ୟାୟରେ ଚାଷୀଙ୍କ ସହ କଥାବାର୍ତ୍ତା କରିଥିବା କହୁଛନ୍ତି, ମାତ୍ର ଏହାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ବରଂ କଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏପରିକି ଜାନୁଆରୀ 26 ତାରିଖରେ ଚାଷୀମାନେ ସମାନ୍ତରାଳ ଭାବେ ଟ୍ରାକ୍ଟରରେ ଚାଷୀ ପରେଡରେ ବାହାରିବେ ବୋଲି ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରଥମେ ଏହି ଘଟଣାରେ ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶ ଏସ୍.କେ. ବୋବଡେ କହିଛନ୍ତି ଯେ ଆମେ ଏହା କହୁନାହୁଁ ଯେ ଆପଣ ଆଇନକୁ ରଦ୍ଦ କରନ୍ତୁ। ଆମର ଉଦ୍ଦେଶ୍ୟ ବହୁତ ସରଳ। ଆମେ ଚାହୁଁଛୁ ଯେ ଏହି ସମସ୍ୟାର ସମାଧାନ ହେଉ। ଆମେ ଆପଣଙ୍କୁ ପଚାରିଥିଲୁ କି ଆପଣ କାହିଁକି ଆଇନକୁ ସ୍ଥଗିତ ରଖିଦେଉନାହାନ୍ତି, କିନ୍ତୁ ଆମେ ବୁଝିପାରୁନାହୁଁ ଆପଣ ସମସ୍ୟାର ନା ସମାଧାନର ପକ୍ଷରେ ଅଛନ୍ତି। ଆପଣ ସିଧାସଳଖ କହନ୍ତୁ, ଆପଣ ଆଇନର କାର୍ଯ୍ୟକାରିତାକୁ ସ୍ଥଗିତ ରଖିବେ ନା ନାହିଁ? ଯଦି ନୁହେଁ ତ ଆମେ କରିଦେବୁ। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀଙ୍କ ମଧ୍ୟରେ ବହୁ ବୃଦ୍ଧ ଏବଂ ମହିଳା ମଧ୍ୟ ସାମିଲ ଅଛନ୍ତି। ଦ୍ୱିତୀୟରେ ବିଚାରପତି ତାଙ୍କ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ଆମେ ଆପଣଙ୍କଠାରୁ ନିରାଶ ହୋଇଛୁ। ଆପଣ କହିଲେ କି ଆପଣ କଥାବାର୍ତ୍ତା କରୁଛନ୍ତି, ତେବେ କି ପ୍ରକାର ବୁଝାମଣା କରୁଛନ୍ତି? ଅନ୍ୟ ସରକାର ସମୟରେ ଏହା ଆରମ୍ଭ ହୋଇଥିଲାରୁ କୌଣସି ପ୍ରକାର ଲାଭ ବର୍ତ୍ତମାନ ସରକାରଙ୍କୁ ମିଳିବ ନାହିଁ। ଏହାର ଶୀଘ୍ର ସମାଧାନ କର। ଏହା ବହୁ ସମ୍ବେଦନଶୀଳ ପ୍ରସଙ୍ଗ। ତୃତୀୟରେ ପ୍ରଧାନ ବିଚାରପତି ବୋବଡେ ଆନ୍ଦୋଳନକାରୀଙ୍କୁ ମଧ୍ୟ କହିଛନ୍ତି କି ଆମେ ଧାରଣାର ବିରୋଧୀ ନୋହୁଁ, ବିରୋଧ ଜାରି ରହିପାରିବ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଧାରଣା କ'ଣ ଏହି ସ୍ଥାନରେ ହେବା ଉଚିତ? ଆମକୁ ଲାଗୁଛି ଯେ ଯେଉଁଭଳି ଭାବେ ଘଟଣାସ୍ଥଳରେ ପ୍ରଦର୍ଶନ ହେଉଛି ତାକୁ ଦେଖି ଲାଗୁଛି କି କୌଣସି ଦିନ ଏହି ଶାନ୍ତିପୂର୍ଣ୍ଣ ଧାରଣାରେ କିଛି ମଧ୍ୟ ହୋଇପାରେ। ଆମେ ଚାହୁଁନାହୁଁ କି କେହି ଆହତ ହୁଅନ୍ତୁ। ଅଦାଲତ ମଧ୍ୟ କୌଣସି ନାଗରିକକୁ ବିରୋଧ ପ୍ରଦର୍ଶନ ନ କରିବାକୁ କହିପାରିବ ନାହିଁ, ତେବେ ଏହି ସ୍ଥାନରେ ଧାରଣା ନ ଦେବାକୁ ଜରୁର କହିପାରିବ। ସେହିପରି ଚତୁର୍ଥରେ ପ୍ରଧାନ ବିଚାରପତି କହିଛନ୍ତି ଯେ ଏହା ସୁନିଶ୍ଚିତ କରନ୍ତୁ ଯେ ଧାରଣାସ୍ଥଳରେ ଯେଭଳି କୌଣସି ପ୍ରକାର ହିଂସା ବା ରକ୍ତପାତ ନ ହୁଏ। ଜାଣତ ବା ଅଜାଣତରେ କିଛି ମଧ୍ୟ ହିଂସା ହେଲେ ସମସ୍ତେ ଦାୟୀ ରହିବେ। କୌଣସି ମଧ୍ୟ ସମୟରେ ଛୋଟ ଘଟଣା ବଡ଼ ହିଂସାର ରୂପ ନେଇପାରେ। ଅପରପକ୍ଷରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ 4 ଦିନ ହେଲା ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ ଜାରି ରହିଛି। ଧାନ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା, ମିଲର ଟାର୍ଗେଟ ସରିଯିବା ଏବଂ ଟୋକନ କଟିଯିବା ସମସ୍ୟା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ କୁଚିଣ୍ଡା ବ୍ଲକର ଶତାଧିକ ଚାଷୀ ଏକାଠି ହୋଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଆଇଟିଡିଏ ଅଫିସ, ସମବାୟ ସମୂହ ଅଫିସ, କୃଷି କାର୍ଯ୍ୟାଳୟ, ଉଦ୍ୟାନ ବିଭାଗ ଆଦି ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଯେଯାଏଁ ଧାନ କିଣାରେ ସୁଧାର ନ ଆସିଛି ସେତେଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଜି ଚତୁର୍ଥ ଦିନରେ ବି ଚାଷୀ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହୋଇଛି। ଏଥର ଶୁଣିବା ପୁରୀ ହାଜତ ମୃତ୍ୟୁ ମାମଲା ସମ୍ପର୍କରେ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସତ୍ୟପାଠରେ ଏହା ହାଜତ ମୃତ୍ୟୁ ନୁହେଁ ବୋଲି ଉଲ୍ଲେଖ କରିଛନ୍ତି। ଏହା ସହ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ ଯେ ଏହି ମାମଲାରେ ପୂର୍ବରୁ ପୁରୀ ଏସ୍ପି ଡକ୍ଟର କେ.ଭି. ସିଂ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ। ସେହିଭଳି ଏନ୍ଏଚ୍ଆର୍ସି ନିୟମାବଳୀ ଅନୁସାରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରସଙ୍ଗ ନେଇ ପୁରୀ ଜିଲ୍ଲା ଓ ଦୌରା ଜଜ୍ଙ୍କ ନିକଟରେ ଏସ୍ପି ଆବେଦନ କରିଥିଲେ। ଜିଲ୍ଲା ଜଜ୍ ପୁରୀ ଜେଏମ୍ଏଫ୍ସିକୁ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଏନ୍ଏଚ୍ଆର୍ସି ନିୟମାବଳୀ ଅନୁସାରେ ଏଚ୍ଆର୍ପିସି ଡିଏସ୍ପିଙ୍କୁ ମଧ୍ୟ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଘଟଣାର ତିନୋଟି ସ୍ୱାଧୀନ ଓ ନିରପେକ୍ଷ ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ପୀଡ଼ିତ ପରିବାରଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି 5 ଲକ୍ଷ ଟଙ୍କା ଅନ୍ତରୀଣ କ୍ଷତିପୂରଣ ମଞ୍ଜୁର କରାଯାଇଛି।
ମୃତକଙ୍କ ଅଭିଭାବକ ପୁଲିସ ହେଫାଜତରେ ନାହାନ୍ତି। ସେମାନଙ୍କ ପ୍ରତି କୌଣସି ଦୁର୍ବ୍ୟବହାର ବା ଧମକ ନେଇ କିଛି ଅଭିଯୋଗ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଆଠଗଡ଼ ଗୁରୁଡ଼ିଝାଟିଆରେ ଥିବା ଏକ ଘରୋଇ ସିମେଣ୍ଟ କମ୍ପାନୀରେ ବହୁ ଶ୍ରମିକଙ୍କୁ ମାଡ଼ ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ମାଡ଼ ମାରି ଶ୍ରମିକଙ୍କୁ କମ୍ପାନୀରୁ ବାହାର କରିଦେଇଥିବା ଏଥିରେ ଅଭିଯୋଗ ହୋଇଛି। ନୟାଗଡ଼ ଶରଣକୁଳ ଥାନା ବରସାହିରେ ବିଷାକ୍ତ ଶାଗ ଖାଇ ଜଣେ ଶିଶୁ ମୃତ, ପରିବାର ଆଉ 3 ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଗୁରୁତର। ଟଳିଗଲା ବଡ଼ ବିପଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ହୁତୁ ହୁତୁ ହୋଇ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରୁଦ୍ରକାଳୀ ନାମକ ଏକ ଘରୋଇ ବସ୍ ଏମ୍ ରାମପୁର ଠାରୁ ଯାଉଥିଲା ଭଞ୍ଜନଗର। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ମାମଲା ରୁଜୁ। ଠିକାଦାର ଆଶିଷ ବିଶ୍ୱାଳ, ଜେଇ ଅସିତ ପାତ୍ର, ଏସ୍ଡିଓ ନିରଞ୍ଜନ ସାହୁଙ୍କ ନାଁରେ ହେଇଛି ମାମଲା। 2021 ପୁରୀ ରଥଯାତ୍ରା ପାଇଁ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ନୀତି ପ୍ରଶାସକଙ୍କ ନେତୃତ୍ୱରେ 4ଟି ଟିମ୍ ଚିହ୍ନଟ ପ୍ରକ୍ରିୟାରେ ସାମିଲ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ ରହିଛି 69ଟି କାଠ। ପୁଣି ରାଜ୍ୟକୁ ଢାଙ୍କିବ ଘନ କୁହୁଡ଼ିର ଚାଦର। 6 ଜିଲ୍ଲା ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ପାଇଁ ୟେଲୋ ୱାର୍ଣ୍ଣିଂ। ଏହି 6 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ବଲାଙ୍ଗୀର ଜମିପଟ୍ଟା କରାଇଦେବାକୁ 2800 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମୁରିବାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ହରିଓମ ବିହାରରେ ଅଗ୍ନିକାଣ୍ଡ। ପରିବାରର 4 ଜଣ ମା, ଝିଅ, ପୁଅ, ନାତୁଣୀ ଗୁରୁତର। ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର। କନ୍ୟା ସନ୍ତାନର ଜନକ ହେଲେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ଆଜି ଅପରାହ୍ନରେ ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। କରୋନା ପ୍ରଭାବ ଜାରି ରହିଛି। ଏଥିରେ ଗଣତନ୍ତ୍ର ଦିବସରେ ସାମିଲ ହେବେ ନାହିଁ କୌଣସି ବିଦେଶୀ ଅତିଥି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ପେପରଲେସ୍ ହେବ ବଜେଟ୍। ଛପାଯିବ ନାହିଁ ବଜେଟ୍ ପୁସ୍ତିକା। ଆସନ୍ତା 1 ତାରିଖରେ 2021-22ର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।